ଏଇଟା ଗୋଟେ ଶିମିଳିର କଣ୍ଟା। ଶିମିଳି କଣ୍ଟାକୁ ମୁଁ ଆକୁ ଏମିତି ଗୋଟେ ପାତ୍ରରେ ଛେଚିକି ଏମିତି ତାକୁ ତାର ପେଷ୍ଟଟା ବନେଇ ଦେଇଛି। ଆପଣଙ୍କ ପାଖରେ ଯେମିତି ଏମିତି ପଥରରେ କିଛି ନଥାଏ, ତାହେଲେ ଆପଣ ଖରାରେ ଶୁଖେଇ ହେମଦସ୍ତାରେ ତାକୁ ଆଗେ ଛେଚିଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡ଼ରଟା ବନେଇଦେବେ। ପାଉଡ଼ର ବନେଇ ସାରିଲା ପରେ ଆ ଦେହରେ କ'ଣ କରିବେ? କିଛି କଞ୍ଚା କ୍ଷୀର ନେବେ। ଏମିତି କଞ୍ଚା କ୍ଷୀର ଦେଖନ୍ତୁ, ଏଇଠି ମୋର ହେଇଗଲା ଶିମିଳି କଣ୍ଟାର ପେଷ୍ଟ। ତା ସହିତ ଆପଣ 2 ଚାମଚ, 2 ଚାମଚ ମୁଁ ଏମିତି ଅନୁମାନିକ ନେଇଯାଉଛି, କ୍ଷୀର ମିଶାଇଦେବେ। ତାପରେ କ'ଣ କରିବେ ନା, ସେଥିରେ ଏମିତି ଗୋଲାପ ଜଳ, ଦେଖନ୍ତୁ, ଗୋଲାପ ଜଳ ନେବେ। ଆପଣ ଗୋଲାପ ଜଳ ଏମିତି ବୁନ୍ଦା ବୁନ୍ଦା କରି 10 15 ବୁନ୍ଦା କି 20 ବୁନ୍ଦା ଆପଣ ନେବେ। ତାପରେ ତା ଦେହରେ କ'ଣ କରିବେ? ତା ଦେହରେ ଆଡ଼୍ କରିବେ, ଦେଖ, aloe vera gel. Aloe vera gel ଆପଣ ବିକ୍ରି ହେଉଥିବା ଯେଉଁ ଆଲୋଭେରା ଜେଲ୍, ସେଇଟା ନେବେନି, କାରଣ ଯଦି ଆପଣଙ୍କ ବାଡ଼ିରେ କୌଣସି ନ୍ୟାଚୁରାଲ୍ ଗଛ ଲଗା ହେଇଥାଏ, ସେଇ ଗଛର ରସକୁ ନେବେ। ଯଦି ଆପଣଙ୍କ ଗଛର ରସ ନ ମିଳିବ, ତାହେଲେ ଆପଣ କ'ଣ କରିବେ? ଆଲୋଭେରା ଜେଲ୍ ନେବେ। ଦେଖନ୍ତୁ, ମୁଁ ୟାକୁ ତା'ର ଜେଲ୍ଟାକୁ ବାହାର କରିଦେଇଛି। ତାପରେ ଆପଣ କ'ଣ କରିବେ? ମହୁ, ଦେଖନ୍ତୁ, ମହୁ ନେବେ। ମହୁ ଆପଣ ଏଠି ନେବେ ଗୋଟେ ଚାମଚ। ମୁଁ ଏଠି ଆନୁମାନିକ ମୁଁ ନେଇଯାଉଛି, ମୁଁ ତ ସବୁବେଳେ ବନାଉଛି, ମୁଁ ଜାଣିଦେଇଛି ଏହାର ଭାଗ ମାପ। ଆପଣ ଗୋଟେ ଚାମଚ ମହୁ ନେବେ। ତାପରେ କ'ଣ କରିବେ ନା, ଆପଣ ଖଣ୍ଡ ହଳଦୀ, ସବୁବେଳେ ଆମର ନ୍ୟାଚୁରାଲ୍ ଜିନିଷ ଆମେ ନେବା। ଖଣ୍ଡ ହଳଦୀ ଆପଣଙ୍କ ବାଡ଼ିରେ ଯଦି ଥାଏ ଖଣ୍ଡ ହଳଦୀ, ଏମିତି କଞ୍ଚା ହଳଦୀ ନେଲେ ଅଧିକ ଭଲ। ଯଦି ଆପଣଙ୍କୁ କଞ୍ଚା ହଳଦୀ ନ ମିଳୁଛି, ତାହେଲେ ବିକ୍ରି ହେଉଥିବା ଖଣ୍ଡ ହଳଦୀ ଆଣିବେ। ଖଣ୍ଡ ହଳଦୀକି ଆପଣ ଖରାରେ ଶୁଖେଇ ଦେବେ, ତାକୁ କୁଟିକି ଗ୍ରାଇଣ୍ଡିଙ୍ଗ କରିନେବେ, ତାରି ପାଉଡ଼ରଟା ଲଗେଇବେ। ବିକ୍ରି ହେଉଥିବା ହଳଦୀ ନେବେନି, କାରଣ ସେଥିରେ ଅଧିକା କେମିକାଲ ଦିଆହେଇଥାଏ। ସେ କେମିକାଲ ଅନୁସାରେ ଆପଣଙ୍କ ମୁହଁଟା, ଆପଣଙ୍କର ସେଇଟା କିଛି ଅସର ପଡ଼ିବନି। ଖଣ୍ଡ ହଳଦୀ ଦେବେ। ମୁଁ ଏଠି କଞ୍ଚା ହଳଦୀ, ଖଣ୍ଡ ହଳଦୀ ନେଇଛି। ତାକୁ ଏମିତି ଘୋରି ଘୋରି ତା'ର ପେଷ୍ଟକୁ ବାହାର କରିବେ। ଏମିତି ଘୋରିବେ, ଦେଖ, ଘୋରିକି ବହୁତ ସାରା ପେଷ୍ଟ ବାହାରିଯିବ। ଯେମିତି ଗୋଟେ ଚାମଚ କି 2 ଚାମଚ ହେବ। ବାହାରି ସାରିଲା ପରେ ଆପଣ ସେଠି କ'ଣ କରିବେ ନା, ରଖିଥିବା କିଛି ବେସନ, ଦେଖନ୍ତୁ, ବେସନ ଆପଣଙ୍କ ଅନୁସାରେ ନେବେ। ଦେଖିବେ, ହଳଦୀ ବି ଆପଣଙ୍କ ଅନୁସାରେ ନେବେ, କାରଣ ହଳଦୀଟା ଯଦି ଆପଣଙ୍କ ମୁହଁରେ ବେଶୀ ଲାଗିଯାଉଛି, ତାହେଲେ ହଳଦୀ କମ୍, ବେସନ ଟିକେ ଅଧିକା ଦେଇଦେବେ। ଅଧିକ ବେସନ ଦେଇଦେଲେ ହଳଦୀଟା କମ୍ ହେଇଯିବ। ଆକୁ ଏମିତି କ'ଣ କରିବେ ନା, ଏମିତି ବନେଇ ନେବେ। ବନେଇ ସାରିଲା ପରେ ଆଲୋଭେରା ଜେଲ୍ଟା ବି ତା'ର ଏମିତି ଆଡ଼୍ କରିଦେବେ। ଦେଖନ୍ତୁ, ଏଇଟା ଆଡ଼୍ ହେଇଗଲା। ଏଇଟା ଆଡ଼୍ ହେଇଗଲା। ଏମିତି ଆଡ଼୍ କରିସାରିଲା ପରେ ଏ ହଳଦୀ ସାହାଯ୍ୟରେ, ହଳଦୀ ଖଣ୍ଡ ସାହାଯ୍ୟରେ ଏମିତି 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 ଘୋରିବେ, ନହେଲେ ନିଜ ହାତରେ ବି ନିଜେ ଏମିତି ପେଷ୍ଟ ବନେଇ ନେବେ। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଇ ଯେଉଁ ଫେସିଆଲ୍ ଟିପ୍ସ। ଆପଣ ଏଇଟାକୁ ଯେଉଁ ବନେଇଲେ ମୁଁ, ଆପଣ ଏଇଟାକୁ କ'ଣ କରିବେ ନା, ଏମିତି ଭଲସେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ତାକୁ କ'ଣ କରିବେ? ଦେଖନ୍ତୁ, ଏମିତି ଏକ କାଚ ପାତ୍ର ଆଣିବେ। କାଚ ପାତ୍ରରେ ତାକୁ ଭରିବେ। ଭରିକି ତା'ର ଠିପି ଦେଇ ଦେଇକି ଆପଣ ଫ୍ରିଜରେ ବି ରଖିପାରିବେ। 15-20 ଦିନ ପର୍ଯ୍ୟନ୍ତ ଆପଣ ଲଗାଇବେ। ଦେଖନ୍ତୁ, ଆକୁ ଲଗାଇବା ଦ୍ୱାରା ଆପଣମାନେ କୌଣସି ନା ସାବୁନ ଦରକାର ହେବ, ନା ଫେସୱାଶ୍ ଦରକାର ହେବ। ସେକୁ କିଛି ନ ଲଗେଇଲେ ବି ଏଇ ହିଁ ସବୁ କାମ କରିବ, କାରଣ ସେଥିରେ କେମିକାଲ ଦିଆହେଉଛି, ସେଗୁଡ଼ାକର ଆପଣଙ୍କର ସାଇଡ଼୍ ଇଫେକ୍ଟ ଆସିବ। ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ଆସିବନି। ଆପଣମାନେ 15 ଦିନ ଏହାକୁ ବ୍ୟବହାର କରନ୍ତୁ। କରିକି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କି ଆପଣଙ୍କୁ ଏଇ ଟିପ୍ସଟା କେମିତି ଲାଗିଛି। ଏଇଟା ହେଉଛି ଆମର ନ୍ୟାଚୁରାଲ୍ ଉପାୟରେ ହେଉଛି। ଦେଖନ୍ତୁ, ମୁଁ ବି ସବୁବେଳେ ଏହାକୁ ବ୍ୟବହାର କରୁଛି। କୌଣସି ଫେସ୍ ୱାଶ୍ କି କୌଣସି ସାବୁନ ଲଗାଉନି। ଆପଣ ବି ଲଗାନ୍ତୁ, ଦେଖନ୍ତୁ ଆଉ ନିଜେ ବି ରେଜଲ୍ଟ ପାଆନ୍ତୁ। ସତ କି ଏଇଟା ମିଛ, ଏଇଟା ନିଜେ ଟ୍ରାଏ କରିବା ଦ୍ୱାରା ଆପଣ ଜାଣିପାରିବେ। ରଖିଦେବେ, ରଖି ଏମିତି ଷ୍ଟୋର୍ କରିକି ଏମିତି କାଚ ପାତ୍ରରେ, ଗୋଟେ କାଚ ପାତ୍ର ଆଣିବେ, କାଚ ପାତ୍ରରେ ହିଁ ରଖିବେ, ଆଉ କୌଣସି ପାତ୍ରରେ ରଖିବେନି। ରଖିକି 15 ଦିନ ଲଗାଇବେ, ତାପରେ ସରିଗଲା ପରେ ପୁଣି ଆପଣ ବନେଇବେ।